ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଆମର ଆଜି ହେଉଛି ଚାଷର, ମାନେ ଚାଷ ଟାଇମ୍ରେ ଡେ 2 ବ୍ଲଗ୍। ତ ସାଙ୍ଗମାନେ, ମୁଁ ଏବେ ଆସିଛି ଆମର ବିଲକୁ। ତ ସାଙ୍ଗମାନେ, କାଲି ଆମର ବିଲରେ ପଡ଼ିଲା ତଳା। ତ ସାଙ୍ଗମାନେ, ସେଇ ତଳା, ତ ସାଙ୍ଗମାନେ, ତଳା କ'ଣ ନା ଆମର ଧାନକୁ ଦୁଇ ଗୋଟେ ଦିନ ତାକୁ ବାଲ୍ଟିରେ ପାଣି ବୁଡ଼େଇ ରଖିବା। ତ ବାଲ୍ଟିରେ ପାଣି ବୁଡ଼େଇ ତାକୁ ଆଜି ଧର ସକାଳେ ବୁଡ଼ିଲେ କାଲି ସନ୍ଧ୍ୟାବେଳେ ତାକୁ ଉଠେଇଦେବା। ଉଠେଇ ଦେଇ ସାରିଲା ପରେ ତାକୁ ଟିକେ ତାକୁ ଛାଣିକି ତାକୁ ଶୁଖେଇଦେବା ଫ୍ୟାନ୍ରେ। ଫ୍ୟାନ୍ରେ ଶୁଖେଇ ଦେଇ ସାରିଲା ପରେ ତାକୁ ବସ୍ତାରେ କୁଟା ମିଶାକେ ଗୋଡ଼େଇକି ବାନ୍ଧି ସାରିଲା ପରେ ତାକୁ ଆମେ ନେଇକି ଥୋଇଦେବା କିଛି ସମୟ ପାଇଁ। ତ ତାପରେ ତାକୁ ନେଇକି ବାଲଚା ଦେବା। ବାଲଚା ମାନେ ସେମାନେ ତ ତାକୁ ନେଇ ପୋଖରୀରେ ବୁଡ଼େଇକି ଆଣିବା। ତ ତାକୁ କୁହନ୍ତି ବାଲଚା ଦେବା। ତ ବୁଡ଼େଇକି ଆଣି ରଖିଦେଲା ପରେ ବୁଡ଼େଇବାର 12 ଘଣ୍ଟା ଭିତରେ ଗଜା ହେଇଯିବ ଧାନ ସବୁ। ଯେଉଁ ଧାନ ତ ଆମେ କରୁଛେ, ସେ ଧାନ ଗଜା ହେଇଯିବ। ତ ସେମାନେ ଗଜା ହେଇସାରିଲା ପରେ, ସେ ଧାନଟା ଗଜା ହେଇସାରିଲା ପରେ ସେ ଆସି ବିଲରେ ମହି ଫହି ଟଣା ହେଇ, ତ ସେମାନେ ସେ ମହି ଫହି ଟଣା ହେଇ ପଡ଼ିବ। ତ ସେମାନେ ମୁଁ ଯେଉଁ କହୁଥିଲି ଆମର ତଳା ପଡ଼ିବ ବୋଲି, ତ ଆମର କାଲି ପଡ଼ିଲା ତଳା। ତ ସେମାନେ ମୁଁ ଆପଣଙ୍କୁ ଦେଖାଇ ପାରିଲା ତଳା ପଡ଼ିଲା ନା। କାଲି ମୁଁ ଆସିଲା ବେଳେ ବହୁତ ଜିନିଷ ନେଇକି ଆସିଥିଲି, ଯେମିତିକି ତଳା ଭାର, ବାଉଙ୍ଗି, କୋଦାଳ, ସବୁ ଜିନିଷ ନେଇକି ଆସିଥିଲି। କାଲି ମୁଁ ଆସିଲି, ଦେଖେଇ ପାରିଲିନି ଆପଣ କ'ଣ ତଳା ପଡ଼ିଲା। ତ ଆଜି ମୁଁ ଆସିଛି, ଆଜି ଦେଖେଇଦେବି କ'ଣ କେମିତି କ'ଣ ଆମର ତଳା ପଡ଼ିଛି। ତ ସେମାନେ ଏବେ ବିଲ ପାଖରେ ପହଞ୍ଚିଲିଣି। କୋଦାଳ ଆଉ ଏଇଟା ଥୋଇଦେ, ମୁଁ ଦେଖୁଛି ଆପଣଙ୍କୁ। ତ ସେମାନେ ଦେଖିପାରୁଥିବେ, ତ ଯେଉଁ ଗଜା ପଡ଼ିନି ସାଙ୍ଗମାନେ, ଏସବୁ ବାହାରିନି, ମୁଣ୍ଡ ଉପରୁ ଟେକିନି ଗଜା। ତ ସେମାନେ ସେଇ ହେଉଛି ତଳା ଯେଉଁ କାଲି ପଡ଼ିଥିଲା। ତ ସେମାନେ ପୁରା ଛୋଟ ଛୋଟ ଦେଖାଯାଉନଥିବ ଠିକ୍ରେ। ତ ସେମାନେ ଦେଖିପାରୁଥିବେ, ଆମର ଏ ବିଲକୁ ପୁରା ଟୋଟାଲ୍ ସେମାନେ ସମାନ କରି ତ ସାଙ୍ଗମାନେ, ଆମେ ବିଲଟାକୁ ଟୋଟାଲ୍ ପାଲି ପୁରା ବାଉଙ୍ଗିରେ ଟାଣି ତାକୁ ସମାନ କରି ତାପରେ ତା ଦେହରେ ତାକୁ ଆର ସବୁ ଚିରା କଟା ହେଲା। ତ ଦେଖି ମୁଁ ଦେଖୁଥିଲି ସବୁ ଯେଉଁ ଚିରା ସବୁ ମରା ହେଇଛି, ସେ ଚିରା କଟା ହେଲା। ଯେଉଁ ଜାଗାରୁ ପାଣି ଅଛି ସେ ଚିରା କଟା ହେଇ ସେ ଜାଗାରୁ ପାଣି ବାହାରିବ। ତ ଚିରା କଟା ହେଲା। ଚିରା କଟା ହେଇସାରିଲା ପରେ ତା ଦେହରେ ସବୁ ବିହନ ପଇଲା। ବିହନ ପଇଲା, ତ ବିହନ ପକେଇ କାଲି ସବୁ ଗଲୁ ପଳେଇ। ତ ମୁଁ ଆପଣଙ୍କୁ ଦେଖିପାରିଲିନି। ତ ସେମାନେ ଆଉ ଗୋଟେ ଜାଗାରେ ବି ଆମର ତଳା ପଡ଼ିଛି, ଯେଉଁ ତଳ କିଆରି ନୁହଁ। ତ ସେମାନେ ଏଇ ଯେଉଁ ତଳ ଏଇ ଖାଲରେ ପାଣି ଦେଖାଯାଉଛି। ତ ସେମାନେ ଯେଉଁ ପାଣି ଦେଖାନି, ପାଣି ଭିତରେ ତଳା ପଡ଼ିଛି। ମୁଁ ସେଟା ଆସିଛି, ସେ ଯେଉଁ ଏ ଯେଉଁ ପାଣି ସବୁ ନାହିଁ, ଏ ପାଣିକି ଆଉ ଥରେ ବୋହିଦେବି। ତ ବୋହି ଦେଇ ସାରିଲା ପରେ ଏ ତଳାଟା ଟିକେ ଆଜି ଖରାପ, ପବନ ବାଜିଗଲେ ଟିକେ ଖରା ବସିଗଲେ ଏ ତଳାଟା ବି ମୁଣ୍ଡ ଟେକିଦେବ। ତ ସାଙ୍ଗମାନେ, ଚାଲନ୍ତୁ ଆମର ପାଣି ବୋହିବା ସେତେ ଏ ଭିତରୁ ତା ଭିତରୁ। ତ ଦେଖୁଛି କ'ଣ ପାଣି ବୋହୁଛି। ଘରେ ବାଲ୍ଟି ବି ନେଇକି ଆସିଛି ଆଜି ପାଣି ବୋହିବା ପାଇଁ। ତ ଚାଲନ୍ତୁ ବୋହିବା ପାଣି।
ତ ସାଙ୍ଗମାନେ, ଏବେ ଆମର ବିଲରୁ ପାଣି ବୁହା ସରିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ବିଲ ଏବେ ପାଣି ବୁହା ସରିଲା ପରେ କେମିତି ଦେଖାଯାଉଛି। ସେମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏ ଯେଉଁ ମୁଁ କହୁଥିଲି ବିହନ ପଡ଼ିବା କଥା, ତ ସେମାନେ ଭିତରେ ଯେଉଁ ବିହନ ପଡ଼ିଛି, ସେ ଖରା ହେଲେ ଟିକେ, ଯଦି ବର୍ଷା ନହୁଅନ୍ତା ତ ଭଲ ହୁଅନ୍ତା। ଯଦି ଖରା ହୁଅନ୍ତା ତାହେଲେ ଏ ଯେଉଁ ଗଜା ସବୁ ନା, ଗଜା ସବୁ ଆଉ ଟିକେ ମୁଣ୍ଡ ଉପରକୁ ଟେକି ଦିଅନ୍ତା, ଜଣାପଡ଼ନ୍ତା। ମାନେ ପଳରେ ଏ ଯେଉଁ ବିହନ ଗୁଡ଼ା ନୁହେଁ, ପଳରେ ପୋତି ହେଇଯାଇଛି, ତ ସେଥିଯୋଗୁଁ ଦେଖାହେଉନି। ତ ଟିକେ ଖରା ହେଲେ ବିହନ ମୁନ ସବୁ ଉପରକୁ ଦେଖାଯିବ, ଯେମିତି ଏ ବିଲରେ ଦେଖାହେଉଛି, ଦେଖିପାରୁଥିବେ। ଯେମିତି ଉପର ବିଲରେ ଦେଖାହେଉଛି, ସେମିତି ତଳ ବିଲରେ ବି ଦେଖାଯିବ କଥା। ଉପର ବିଲରେ ଶୁଖିଯାଇଛି, କାଲି ଆମେ ପୁରା ଆସି ମହି ଫଇ ମାରିଥିଲୁ। ଇଏ ବିଲରୁ ଶୁଖିଲାଣା ପାଣି। ତ ସେପଟ ପଟରେ ସେମାନେ, ସେପଟ ପଟରେ ନୁହେଁ, ତ ସେପଟ ପଟରେ ମୁହଁ କରୁନି, ସେପଟରେ ପାଣି ଯାଏ। ତ ତାଙ୍କ ତା ଉପର ପଟେ ବିଲ ଯାହାର, ତାଙ୍କର ପାଣି ଫୁଲ୍ ଅଛି, ତ ସେ ଯୋଗୁଁ ପାଣି ଗଲାନି। ତ ଆଜି ସେମିତି ମାରିଦେଇ ପଳେଇଲୁ, ତରତର ଥିଲୁ କାଲି, ତ ମାରିଦେଇ ପଳେଇଲୁ। ବାବା କହିଲେ, ତୁ ଆଜି ଯାଇକି ବୋହି ଦେଇ ଆସିବୁ ପାଣିଟା। ତ ମୁଁ ଆସି ବୋହିଦେଲି। ତ ସେମାନେ ବିଲକୁ ଆସିବା ବି ଗୋଟେ ଛୋଟ କଥା ନୁହେଁ। ତ ସେମାନେ ପ୍ରତ୍ୟେକ ଦିନ ଉଠିକି ଯେ ବିଲକୁ ଆସିବା, ତ ସେମାନେ ଭାରି ଇଏ ଲାଗୁଛି, ଭାରି କଷ୍ଟ ଲାଗୁଛି। ତ ଛାତିଏ ଛାତିଏ ପାଣିରେ ପଶି ବିଲକୁ ଆସିବା, ତ ସେମାନେ ଏ ଜିନିଷଟା ଯିଏ ଚାଷୀ ପୁଅ ସିଏ ହିଁ ଜାଣିଛି ୟାର କଷ୍ଟ କ'ଣ, ଆର ମହତ୍ତ୍ୱ କ'ଣ। ତ ସେମାନେ ଆକୁ ଯଦି ଏବେ ଆମେ ଆର ଯତ୍ନ ଟିକେ କିଛି ଦିନ ପାଇଁ ଯତ୍ନ କ'ଣ, ତ ସେମାନେ ଏ ଯେଉଁ ତଳାଟା ପଡ଼ିଲା, ଆର ଯତ୍ନ ସବୁ ନେବା ପାଇଁ ପଡ଼ିବ। ଯତ୍ନ କ'ଣ, ସେମାନେ ଇଏ ସକାଳେ ସନ୍ଧ୍ୟାବେଳେ ଆସିବା ପାଇଁ ପଡ଼ିବ, ଆକୁ ଜଗିବା ପାଇଁ ପଡ଼ିବ। ତ ସେମାନେ ସେପଟ ପଟରେ ମୁଁ ଦେଖୁଛି, ଚାଲନ୍ତୁ, ବାରହା ପଶିଯାଇଛି, ତ ଚକୁଡ଼ି ଦେଇଛି କିଛି ତଳା। ତ ଦେଖ ସେମାନେ, ତ ସେମାନେ ଦେଖିପାରୁଥିବେ। ତ ସେମାନେ ରାତିରେ ବାରହା ପଶିଛି, ତ ତାକୁ ଚକୁଡ଼ି ଦେଇଛି। ତାର ବି ସେମାନେ ଯଦି ତାକୁ ବି ନ ଘୋଟିଲା, ପଛରେ ଫେର ବିହନ ପକାଇବା ପାଇଁ ପଡ଼ିବ। ତ ସେମାନେ କେତେ କଷ୍ଟ, ଚାଷୀ ପୁଅ ସିଏ, ଯିଏ ଚାଷ କରୁଛି ସିଏ ହିଁ ଜାଣିଛି କଷ୍ଟଟା କ'ଣ। ହଉ, ତ ସାଙ୍ଗମାନେ ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see you.